ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଷ୍ଟିତ ଗାଁଟିଏ, ନାଁ ତାର ମଧୁପୁର। ସେଇ ଗାଁରେ ରହୁଥିଲା ସରଳ କୃଷକଟିଏ, ନାଁ ତାର ଅଗାଧୁ। ଅଗାଧୁର ଏକ ମା ଛେଳିଟିଏ ଥିଲା, ତାର ଥିଲା ଦୁଇଟି ଛୁଆ। ଅଗାଧୁ ପ୍ରତ୍ୟେକ ଦିନ କ୍ଷେତକୁ କାମ କରିବାକୁ ଗଲାବେଳେ ମା ଛେଳିକୁ ସାଥିରେ ନେଉଥିଲା, ମାତ୍ର ପିଲାମାନଙ୍କୁ ଘରେ ଛାଡ଼ି ଯାଉଥିଲା। ଦିନେ ପିଲାମାନେ ଭାବିଲେ, ସତରେ ବାହାର ଦୁନିଆଟା କେତେ ସୁନ୍ଦର ହେଇଥିବ ସତେ। ତେଣୁ ମିକୁଲୁ ଚିକୁଲୁକୁ କହିଲା,
ଚିକୁଲୁ ଭାଇ, ତାହେଲେ ଆଜି ବାହାରକୁ ଯିବା, ଘାସ ପତ୍ର ଖାଇ ଦୁନିଆକୁ ଦେଖି ଆସିବା।
ହଁ ଭାଇ, ଭାରି ମଜା ହବ, ଚାଲ ଯିବା।
ଓହୋ, ଭାରି ଜୋରେ ବାନ୍ଧିଛି କାଉନ୍ଦ।
ହଁ ଭାଇ, ଭାରି ଜୋରେ ବାନ୍ଧିଛି, କଣ କିଛି ଗୋଟେ କରିବାକୁ ପଡିବ।
ଏମିତି ସେମିତି ଚେଷ୍ଟା କରି ଚିକୁଲୁ ତ ମୁକୁଳିଗଲା, ମାତ୍ର ମୁକୁଳି ପାରିଲାନି ମିକୁଲୁ।
ଭାଇ, ତୁ ଆଜି ଥା, ମନ ଦୁଃଖ କରନା। ମୁଁ ଯାଇ ବାହାର ଦୁନିଆଟା ଦେଖି ଆସି ତୋତେ କହିବି। କାଲିଠୁ ମାକୁ କହି ଦୁଇ ଜଣ ଯାକ ଯିବା ଆଉ ମଜା କରିବା।
ଓ, ତୁ ହେଲେ ଦେଖି ଏନ୍ଜୟ କରି ଆସ, ଯେତେ ହେଲେ ମୁଁ ତ ବଡ ଭାଇ।
ସୁନ୍ଦର ଘାସ ପଡ଼ିଆର ଏତେ କଅଁଳ ଘାସ ଦେଖି ତା ଖୁସି କହିଲେ ନ ସରେ। ସତରେ ଯେମିତି ସରଗ ତା ହାତରେ।
ଓହ, କି ଚମତ୍କାର ଦୁନିଆ! ଭାଇ ଆସିଥିଲେ ଭାରି ଖୁସି ହୁଅନ୍ତା।
ମହା ଆନନ୍ଦରେ ଚଳଚଞ୍ଚଳ ମନରେ ସେ ତ ଚରୁଥିଲା କମ୍, କୁଦା ମାରୁଥିଲା ବେଶୀ। ତେଣୁ ଦିନ ଦ୍ୱିପହର ବେଳକୁ ତାକୁ ଭାରି ଶୋଷ ଲାଗିଲା। ସେ ପାଣି ଖୋଜିଲା।
ଭାରି ଶୋଷ ଲାଗିଲାଣି, କାହିଁ ଏଠି କିଛି ଦେଖାଯାଉନି। ହେଇ ତ, ଅନତି ଦୂରରେ ନଦୀଟିଏ, ଏଠି ସବୁ ସୁବିଧା ପରା ଅଛି।
ନଦୀ କୂଳକୁ ଯେମିତି ଚିକୁଲୁ ଯାଇଛି, ସେଠି ଗଧିଆ ସହ ଦେଖାହେଲା। ଚିକୁଲୁ ଭାବିଲା, ଏତେ ବଡ଼ ଜୀବଟି କିଏ? ଟିକେ ଡରିଗଲା ମଧ୍ୟ। ମାତ୍ର ଏହି ସମୟରେ ଗଧିଆ କହିଲା,
କଣ କିରେ କୁନି ମଧୁର ଜୀବ, ମୋ ପାଟି ସୁଆଦିଆ କରିବାକୁ ଆସିଗଲୁ? କେତେ ସୌଭାଗ୍ୟ ମୋର, ଶଇଲା ଠେଇଁ ମିଳିଲା। अल्लाह जब देते हैं छप्पर फाड़ के देते हैं।
ଚିକୁଲୁ ଭାରି ଚତୁର ଥିଲା, ଗଧିଆର ସବୁ କଥା ବୁଝିପାରିଲା। କହିଲା,
ମାମୁଁ, ମୋତେ ଖାଇକି କିଛି ଲାଭ ନାହିଁ ତୁମର, ତୁମ ପେଟ ପୁରିବନି। ଏକ ବଡ଼ ଜୀବକୁ ଖାଅନା।
ଆରେ, ତୋର ନରମ ମାଂସ ଓ ନରମ ହାଡ଼ର ଶସ ଖାଇ ପାଟିକୁ ସୁଆଦିଆ କରିବି।
ଚିକୁଲୁ ମନେ ମନେ ଏକ ବୁଦ୍ଧି ପାଞ୍ଚିଲା। କହିଲା,
ମାମୁଁ, ମୋ ମା କହୁଥିଲା ତୁମର ସ୍ୱର କାଳେ କୋଇଲି ଠାରୁ ମଧୁର। ମୋର ଶେଷ ଇଚ୍ଛା, ମୋ ପାଇଁ ଏକ ମଧୁର ଗୀତଟିଏ ଗାଉନା।
ଏ କଥା ଶୁଣି ଗଧିଆ ଗର୍ବରେ ଫାଟି ପଡ଼ିଲା। ସ୍ୱର ମଧୁର କରିବା ପାଇଁ ଆଖି ବୁଜି ଗୀତ ଗାଇଲା।
ତୁ କୁଆଡ଼େ ଥିଲୁ, ମୋ ପାଖେ ଆଇଲୁ, ମାମୁଁ ମାମୁଁ ଡାକ ମତେ ଛାଡ଼ିଲୁ। କେତେ ଦିନଠୁ ମୁଁ ଥିଲି ଭୋକିଲା, ତତେ ଦେଖି ମୋ ଲାଳ ବହିଲା। ଶୋଇଥିଲି ମୁଁ, ତୁମେ ଦେଲ ଖାଦ୍ୟ, ତୁମକୁ ମୋର ଧନ୍ୟବାଦ।
ଗଧିଆର ଆଖି ବୁଜିବାର ସୁଯୋଗ ନେଇ ଚତୁର ମିକୁଲୁ ଚମ୍ପଟ। ଏପଟେ ଗାଁ ଲୋକ ଚିକୁଲୁକୁ ଖୋଜି ଖୋଜି ଆସି ଗଧିଆ ପାଖରେ ହାଜର। ନିଜର ସ୍ୱରର ମଜା ନେଇ ଗଧିଆ କିନ୍ତୁ ଗାଇ ଚାଲିଥିଲା ଗୀତ, କାନମୁଣ୍ଡାରେ ପାହାରେ ପଡ଼ିବା ପର୍ଯ୍ୟନ୍ତ।
ବାପଲୋ ମାଲୋ, ମାରିଦେଲା ରେ! ଆରେ ଆରେ, କଣ ହେଲା? ଆରେ ଆରେ ଆରେ!
ପାଟିର ସୁଆଦିଆ ନିଶା ଛାଡ଼ି ବାପଲୋ ମାଲୋ ଡାକି ଜଙ୍ଗଲକୁ ଦୌଡ଼ି ପଳାଇଲା ଗଧିଆ।
ଦୌଡ଼, ଆରେ ମାରିଲା ରେ! ଆରେ ଦୌଡ଼ ରେ ଦୌଡ଼, ଆରେ ଆରେ ଦୌଡ଼, ଆରେ ଭାଗ ଭାଗ, ଜଲ୍ଦି ଜଲ୍ଦି ଦୌଡ଼ ଏଇଠୁ।
ଏପଟେ ଚିକୁଲୁ ତା ନିଜର ଭୁଲ ବୁଝିପାରିଲା ଏବଂ ନିରାପଦରେ ତା ମା ପାଖରେ ପହଞ୍ଚିଲା।
ଭାଇମାନେ, ଆମ ଗଳ୍ପ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନୂଆ ଗଳ୍ପର ନୋଟିଫିକେସନ୍ ପାଆନ୍ତୁ। Bye bye.